ଦେଖନ୍ତୁ ଫ୍ରେଣ୍ଡସ୍, ମେଘା ପୁରା ଘର ପୋଛାରେ ପୁରା ଲାଗି ପଡ଼ିଛି। ଆଉ ସେ ସବୁ ଘର ଝାଡ଼ିଲା, ସେ ନିଜେ ଝାଡ଼ିଲା ଆଜି। ଏବେ ନା ସେ ବହୁତ ସିନସିୟର କାମ କରିବା ଲାଗୁଛି। ମେଘା, ଏପଟେ ଦେଖିଲୁ, ଦେଖେ। ଆଚ୍ଛା, ତୋର ଆଜି ଆମେ ଇଣ୍ଟରଭ୍ୟୁ ନେବା, ତତେ କାମ କରିକି କେମିତି ଲାଗୁଛି କହ।
ବହୁତ ଭଲ।
ଏପଟେ ଦେଖେ।
ତୁ ତ ଜମା ଆଉନୁ ପୋଛିବାକୁ।
ମୋର ଟିକେ ନା ପର୍ସନାଲ କାମ ଅଛି। ମମି ସେପଟେ ତାର ସିଏ ଝାଡ଼ିବାରେ ଲାଗିଛି। ଏସବୁ ମେଘା ଝାଡ଼ିଥିଲା, ତାପରେ ମମି ନା ସେ ଆଉଥରେ ଝାଡ଼ୁଛି ଏସବୁ। ମମି, ଏପଟେ ଦେଖିଲୁ ଟିକେ, ଦେଖେ।
ସେ ଆଲମିରା ଉପରେ କଢ଼ା ହବ କହିଲେ।
ମମି ଯେମିତି ଝାଡ଼ୁଛି ନା, କିଛି ବି ଡଷ୍ଟ ତଳୁ ବାହାରୁନି। ଏସବୁ ମେଘା ଝାଡ଼ି ଦେଇଥିଲା, ତା ଉପରେ ମମି ତାକୁ ପୁଣି ଓଭର ଦଉଛି ତା ଉପରେ।
ଆଉ ତୋତେ କହିଲେ ମୁଁ ଖାଲି ଦେଖେ କୋଉଠି ଲାଗିଥିବ କି।
ଦେଖନ୍ତୁ, ଆମର ମାଛ ଆଜି ପକୋଡ଼ା ହବ, ଆଉ ତା ପାଇଁ ଗୋଳେଇକି ମମି ରଖିଦେଇଛି। ତ ଆଉ ଛାଡଖାଇ ସ୍ପେଶାଲ। ଦେଖନ୍ତୁ, ସେ ଛୋଟ ବ୍ରୁମ୍ ନେଇକି ତାର ସେ ଛାଡ଼ିବା ଲାଗିଛି। ଦେଖିଲୁ ଆପଣ, ଏଇଟା ନା ବହୁତ ଭଲ ୱିଣ୍ଡୋ ଆଉ ଫ୍ୟାନ୍ ସବୁ କ୍ଲିୟର କରିବା ପାଇଁ। ଆଉ ମୁଁ ଏଇଠି ଭିଡ଼ିଓ ବନାଉଛି। ବାବୁ ଆସିଲାଣି, ସେ ଦୋକାନ କ'ଣ ଅଛି କାଇଁ ଦେଖେଇଲୁ? କାହା ପାଇଁ କିରେ?
ମୋ ପାଇଁ।
ଦେଖନ୍ତୁ, ମୁଁ ଆପି ପିଆ ଦେଖି ମେଘା ଦୌଡ଼ିକି ଆସିଲାଣି ପିଇବା ପାଇଁ। ଏଇଟା କଣ ପାଇଁ ବଇଛୁ? ଏଠି ମମି ବି ବସି ପରିଲାଣି।
ସେଥିପାଇଁ ଏଇଟା ଗୋଟେ ବୋତଲ ଆଣିଛୁ।
ଏ ମେଘା।
ତୁ ସେଦିନ ମମି ପୁରା ପିଇଦେଲା। ଆଉ ଯଦି କହିଲା ପିଉ।
ବାବୁ, ତୁ କ'ଣ ଖାଉଛୁ ଦେଖେଇଲୁ? ଚାଲ, ଯିଏ ଯାହାର କାମ ଚଲେଇଛନ୍ତି।
Hi friends, welcome to my YouTube channel Lifestyle of Megha. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ତ ଦେଖିପାରୁଥିବେ, ମୁଁ ଘର ସଫାରେ ରହିଯାଇଥିଲି। ଯେହେତୁ ମୋ ବୋଉ ମାନେ ମୋ ଜେଜେମାର ବର୍ଷିକା, ସେଇଥିପାଇଁ ଘରେ ଟିକେ କାମ ରହିଯାଉଛି। ଆଉ ଏବେ ମୁଁ ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କୁ ପକାଇ ନଥିଲି। ଭାବୁଥିଲି କାର୍ତ୍ତିକ ପୂର୍ଣ୍ଣିମାରେ ପକାଇବି ବୋଲି ଭିଡ଼ିଓ, ବଟ୍ ମୁଁ ସେଇଦିନ ମନ୍ଦିର ଯାଇପାରିଲିନି। ଆଉ ସେଇଦିନ ବି ଏମିତି ସ୍ପେଶାଲ୍ କିଛି ନଥିଲା। ତ ଆଜି ମୁଁ ଭିଡ଼ିଓ କରୁଛି। ଆଉ ଏବେ ଆସିକି ଘଣ୍ଟେ ଅଧେ ହେଇଗଲାଣି। ଆଜି ତ ସମସ୍ତେ ଛାଡଖାଇ ସେଲିବ୍ରେଟ୍ କରିଥିବେ, କାହିଁକିନା କାଲି ସଟରଡେ ହେଇଯାଇଥିଲା, ତ କିଏ ବି ଛାଡଖାଇ ସେଲିବ୍ରେଟ୍ କରିପାରିନଥିବେ। ତ ଛାଡ଼ଖାଇରେ କାହା କାହା ଘରେ କ'ଣ ହେଇଛି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆମର ତ କ'ଣ ହେଇଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ବାବୁ ଏଠି ବସିକି ଟିଭି ଦେଖୁଛି। ଆଉ ଏଇଠି ତୁ କ'ଣ କରୁଛୁ? ୟାର କିଛି କାମ ନାହିଁ। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ, ଆଉ କ'ଣ ତ ମାଷ୍ଟର ସେଫ୍ ମୋ ମମି ରୋଷେଇ କରୁଛି ମାଛ ଛଣା। ତ ଏଇଟା କି ଫିଲ୍ମ, ଆପଣମାନେ ସମସ୍ତେ କମେଣ୍ଟ କରିକି କହିବେ। ସମସ୍ତେ ଦେଖୁଛନ୍ତି। ତ ଆମର ଏବେ ରୋଷେଇ ହେଇଗଲା, ଭାତ, ଡାଲି, ମାଛ ପକୋଡ଼ା ଆଉ ମାଛ ତରକାରୀ। ବାବୁ ଖାଲି ଜୁସ୍ ହିଁ ଖାଉଛି ମାଛ ତରକାରୀର, ଆଉ କିଛି ନାହିଁ। ଅପା ଏଠି ତାକୁ ଦେଉଛି ଚିଲି। ବାବୁ, ଖାଇ କହ କେମିତି ଲାଗୁଛି? ହଁ, ତ ବାବୁ ଆମ ଘରେ ପୁଅ ପିଲା ନା ଗୋଟେ ବୋଲି, ସେଥିପାଇଁ ସେ ଫାଷ୍ଟ ଖାଉଛି। ଟେଷ୍ଟ କେମିତି ଅଛି? ହଉ ହଉ, ବାବୁର ହେଇଗଲା ଛାଡଖାଇ, ଏବେ ଆମେ ସମସ୍ତେ ଖାଇବୁ। ସୋ ଫ୍ରେଣ୍ଡସ୍, ମୋର ବି ଖାଇବା ଆସିଗଲା, ଭାତ, ଡାଲି, ମାଛ ପକୋଡ଼ା ଆଉ ମାଛ ତରକାରୀ। ଏତେ ସାରା ଆଜି ମୁଁ ଖାଇବି। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି ଟେଷ୍ଟ କରିବା। ମାଛ ପକୋଡ଼ା ପୁରା ଟେଷ୍ଟ ହେଇଛି, ପୁରା ଗରମ ବି ଅଛି। ମାଛ ଝୋଳ। ଚିଲିଟା ନା ମୋ ଅପା ବନଉଛି ଘରେ ଚିଲି, ବହୁତ ଟେଷ୍ଟି।
ଗୋଟେ ଚିଲି ସହ ମାଛ। ଆକ୍ଚୁଆଲି ମମିର ଆଜି ଛାଡଖାଇ, ମାସ ସାରା ଖାଇନଥିଲା, ଆଜି ଖାଇବା। ଆମେ ତ ଖାଉଛୁ।
ଏଇଟା ପଞ୍ଚୁକ ଛାଡଖାଇ। ଉଷୁନା ଭାତରେ ମାଛ ଝୋଳ।
ଆଜି ଆମର ଉଷୁନା ଭାତ ହେଇଛି, ମାଛ ଝୋଳ।
ଗୋଟେ ପରେ ବି ଖାଇଲା।
ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ।